କେନ୍ଦ୍ର ସରକାର ଆସନ୍ତା 2047 ସୁଦ୍ଧା ଆମ ଦେଶକୁ ସିକିଲ୍ ସେଲ୍ ଏନିମିଆ ମୁକ୍ତ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଆଜି ବିଶ୍ୱ ସିକିଲ୍ ସେଲ୍ ସଚେତନତା ଦିବସ ପାଳନ କରାଯାଇଛି। ଏନେଇ ଖଡ଼ିଆଳ ସବ୍ ଡିଭିଜନ ଡାକ୍ତରଖାନାରେ ଅନୁଷ୍ଠିତ ସଭାରେ ମେଡିକାଲ ଇନଚାର୍ଜ ଡାକ୍ତର ରଞ୍ଜିତ ରାଉତ ଏହି ରୋଗର ଲକ୍ଷଣ ଓ ନିରାକରଣ ଉପରେ ଆଲୋଚନା କରିଥିଲେ। ଏହା ଏକ ବଂଶଗତ ରୋଗ ଓ ପିତାମାତାଙ୍କ ଦ୍ୱାରା ପିଲାଙ୍କୁ ଆସିଥାଏ ବୋଲି କହିଥିଲେ। ରୋଗ ଆରମ୍ଭରେ ଚିକିତ୍ସା ହୋଇ ଔଷଧ ଖାଇଲେ ରୋଗୀ ସୁସ୍ଥ ଜୀବନ ଜିଇଁ ପାରିଥାଏ ଓ ରୋଗୀ ପଞ୍ଜୀକୃତ ହେଲେ ମାଗଣାରେ ଔଷଧ, ମାସିକ 500 ଟଙ୍କା ସହଯୋଗ ରାଶି ସହ 50% ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇପାରିଥାଏ। ଏଣୁ ସମସ୍ତ ସିକଲିଂ ରୋଗୀ ପଞ୍ଜୀକୃତ ହେବାକୁ ସେ ଅନୁରୋଧ କରିଥିଲେ। ମୁଖ୍ୟ ଅତିଥି ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ଓ ବିଡିଓ ବୀରସେନ ବେହେରା ଲୋକେ ଏହି ରୋଗ ପ୍ରତି ସଚେତନ ହେବା ସହିତ ସମ୍ପର୍କୀୟ ଭିତରେ ବିବାହ ନ କରିବାକୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ କର୍ମୀମାନେ ଅଂଶଗ୍ରହଣ କରିଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସିକିଲ୍ ସେଲ୍ ଯେନ୍ଟା ଆଜି ସଚେତନ ସବୁ ଶିବିର ଯେନ୍ ହେଲା ଆଜି ଆମର ଏ ହସ୍ପିଟାଲରେ, ଏଇଟା ଗୋଟେ ହେଉଛି ବହୁତ ସୁନ୍ଦର ପଦକ୍ଷେପଟେ ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ। କାରଣ ବହୁତ ଲୋକ ନାଇଁ ଜାଣବାର୍ ଯେ ସିକିଲ୍ ସେଲ୍ର ମତଲବ କାଣା ବୋଲିକିରି। ସିକିଲ୍ ସେଲ୍ ହଉଛେ ସିକଲିଂ, ଯେନ୍ଟା ଗୋଟେ ଡିଜିଜ୍। ସେଟା ସେ ଡିଜିଜ୍ ତ କେବେ କମ୍ ଏଇଟା କମ୍ ନାଇଁ ହୁଏ ଟୋଟାଲି, କିନ୍ତୁ ଆମେ ସେଥିରେ ଯେନ୍ ତାର ଯେନ୍ ଆମେ ଯେନ୍ ଟ୍ରିଟମେଣ୍ଟ କର୍ମା, ଟ୍ରିଟମେଣ୍ଟ ହେଇପାରବା, କିନ୍ତୁ ଯେନ୍ ଟ୍ରିଟମେଣ୍ଟ ଅଛେ, ଆମେ ଆଜି ବହୁତ କିଛି ଜାଣିପାରିଲୁ ଯେ ଏହି ସଚେତନ ଶିବିରରେ ଯେ ଟ୍ରିଟମେଣ୍ଟ ଦ୍ୱାରା ପେସେଣ୍ଟମାନଙ୍କୁ ତାଙ୍କୁ ଭଲ୍ କରି ତାଙ୍କୁ ଯେନ୍ ଫ୍ରିରେ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରୁଛେ, ଫ୍ରିରେ ତାଙ୍କୁ ମେଡ଼ିସିନ ମିଲୁଛେ, ଆର୍ ସେମାନଙ୍କର ଲାଗି ବହୁତ କିଛି ସୁବିଧା ଅଛେ ଯେ ତାଙ୍କର ଲାଗି ଗୋଟେ କିଟ୍ ଆସି ସେ କିଟ୍ରେ ସେଟା ଜଣାପଡ଼ୁଛି ଯେ ସେମାନେ ସିକଲିନ୍ ପେସେଣ୍ଟ ଏ କି ନାଇଁ ସେ ବୋଲିକିରି। ଆଉ ଆମର ଖଡ଼ିଆଳ ବ୍ଲକରେ ଏନ୍ତା ତ ବହୁତ ସିକଲିନ୍ ପେସେଣ୍ଟ ଅଛନ୍, ଯେନ୍ଟାକି ଆମେ ମାନେ ଭଲ କରି ଜାଣି ନି ପାରବାର୍, କିନ୍ତୁ ଏହି ସଚେତନ ଲାଗି ବୋଲିକିରି ଆମେ ଜାଣିପାରମୁ ଯେ ସିକଲିନ୍ ପେସେଣ୍ଟ କେତେ ମାତ୍ରାରେ ଅଛନ୍ ଏବଂ ସେମାନେ କେନ୍ତା ଟ୍ରିଟମେଣ୍ଟ ହେଇପାରିବେ, କେନ୍ତା କରି ମାହାଲିଆରେ କେନ୍ତା କରି ସୁବିଧାରେ ସେମାନେ ଟ୍ରିଟମେଣ୍ଟ ହେଇପାରିବେ। ଆଉ ସେମାନଙ୍କୁ ଭତ୍ତା ବି ମିଳିବାର ବି ଅଛେ କାର୍ଯ୍ୟକ୍ରମ। ସେମାନେ ଯଦି ପ୍ରୁଭ୍ ହେଲେ ପେସେଣ୍ଟ ବୋଲିକି ସେ କିଟ୍ ପ୍ରୁଭ୍ ହେଇପାରିଲେ ବେଲେ ସେଇ ପ୍ରୁଫ୍ ହିସାବରେ ସେମାନେ 500 ଟଙ୍କା ସେମାନେ ଭତ୍ତା ବି ପାରବେ ଏବଂ ବହୁତ କିଛି ସୁବିଧା ଅଛି ଆମର ସିକଲିନ୍ ପେସେଣ୍ଟ ଲାଗି। ଆଉ ବହୁତ କିଛି ସୁନ୍ଦର କାର୍ଯ୍ୟକ୍ରମ। ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଆସିକରି ମୋତେ ବି ବହୁତ ଭଲ ଲାଗିଲା, କାରଣ ମୁଇଁ ବି ବହୁତ କିଛି ଜାଣିପାରିଲି, ଆଜ୍ଞାଙ୍କ ଠାରୁ ବହୁତ ଜାଣିପାରିଲି। ଆର୍ ମୋର ଘରକେ ବି ବହୁତ ସିକଲିନ୍ ପେସେଣ୍ଟ ମାନେ ଆସନ୍, ଯେନ୍ଟାକି ମୁଁ ବୁଝି ନାଇଁ ପାରେ ସେମାନେ କହିଲେ ଆମେ କାଣା କରବି ବୋଲିକିରି। କିନ୍ତୁ ମୁଁ ଆଜି ଏହି କାର୍ଯ୍ୟକ୍ରମ ଆସିକରି ଜାଣିପାରିଲି ଯେ ସିକଲିନ୍ ପେସେଣ୍ଟ ଲାଗି ଏତିକି ସୁବିଧା ଅଛି ବୋଲିକିରି। ଏବଂ ମୁଇଁ ବି ସଚେତନ କର୍ମି ଆମର ସମସ୍ତଙ୍କୁ, ଆମର ସରପଞ୍ଚ, ଆମର ସମିତି ମେମ୍ବର ଏବଂ ଯେତେ ବି ଅଛନ୍ ସମସ୍ତଙ୍କୁ ମୁଇଁ ସଚେତନ କର୍ମି ଯେ ସବୁ ଗାଁରେ ବି ସମସ୍ତଙ୍କୁ କହିକରି ମୁଇଁ ସଚେତନ କର୍ମି ଯେ ସିକଲିନ୍ ପେସେଣ୍ଟ ଯାହାର ଅଛନ୍ ସେମାନେ ଆସିବେ ଆଉ ଫ୍ରିରେ ଟ୍ରିଟମେଣ୍ଟ ପାଇବେ ବୋଲିକିରି ମୁଇଁ ଲୋକଙ୍କୁ ବି ଜଣାମି।
ଆଜି 19 ଜୁନ୍ 2024 ବିଶ୍ୱ ସିକିଲ୍ ସେଲ୍ ଡିଜିଜ୍ ଦିବସ ଉପଲକ୍ଷରେ ଆଜି ଗୋଟେ ଆମର ସମାରୋହ ଏଠି କରାଗଲା ଏବଂ ସେଥିରେ ଆମର block chairman madam, BDO sir ଏବଂ PR, ଆମର ପବ୍ଲିକ୍ ଷ୍ଟେକ୍ ହୋଲ୍ଡର ସମସ୍ତେ ଆସିଥିଲେ। ଏବଂ ଏହାର ମେନ୍ ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ 2047 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ର କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତା ଅଧୀନରେ ଯେଉଁ ଆମେ 2047 ସୁଦ୍ଧା ଆମର ଭାରତକୁ ସିକିଲ୍ ସେଲ୍ ଡିଜିଜ୍ ଫ୍ରି କରିବା ପାଇଁ ଏ ପ୍ରୋଗ୍ରାମଟା ଲଞ୍ଚ ହେଇଛି। ଏବଂ ଯେହେତୁ ଆମର ପଶ୍ଚିମ ଓଡ଼ିଶା ଏବଂ ଆମର ଖରିଆର ଏରିଆରେ ସିକିଲ୍ ସେଲ୍ ଡିଜିଜ୍ର ରୋଗୀ ବେଶୀ ଅଛନ୍ତି, ତେଣୁ ଆମେ ଏଇ ପ୍ରୋଗ୍ରାମଟାକୁ କେମିତି ଧରାତଳରେ ଏବଂ ସବୁ ରୋଗୀଙ୍କ ପାଖକୁ ପହଞ୍ଚି ପାରିବ, ସେଥିପାଇଁ ଆମେ ଯତ୍ନବାନ ହେବା ଏବଂ ଆମେ ସମସ୍ତେ ଟ୍ରାଏ କରିବା। ଆଉ ମେନ୍ ଜିନିଷ ହେଲା ଯେ ଆମର ସିକିଲ୍ ସେଲ୍ ଏବେ ଯେତେ ପେସେଣ୍ଟ ଅଛନ୍ତି, ଏବେ ଡାଟା କହୁଛି ଯେ ଆମର ଗୋଟେ ସୋସାଇଟିର 1ରୁ 2% ପର୍ଯ୍ୟନ୍ତ ସିକିଲ୍ ସେଲ୍ ଡିଜିଜ୍ ଥିବେ। ସେଇ ହିସାବରେ ଆମର 3-4 ହଜାରରୁ ବେଶୀ ଖଣ୍ଡେ ଥିବା କଥା, କିନ୍ତୁ ଏବେ ଆମର ପାଖରେ ଆମର ଗଭର୍ଣ୍ଣମେଣ୍ଟ ଡାଟା ହିସାବରେ 400-500 ଲୋକଙ୍କ ଆମ ପାଖରେ ରେଜିଷ୍ଟର୍ଡ଼ ହେଇଛନ୍ତି। ତେଣୁ ଏହି ପ୍ରୋଗ୍ରାମ ମାଧ୍ୟମରେ ଆମେ ସମସ୍ତଙ୍କୁ, ସବୁ ପେସେଣ୍ଟକୁ 100% ରେଜିଷ୍ଟ୍ରେସନ୍ କରିବୁ। ଯଦି ସିକିଲ୍ ସେଲ୍ ଡିଜିଜ୍ ରେଜିଷ୍ଟ୍ରେସନ୍ ହେଲା, ତାପରେ ଯାଇକରି ସେ ଗଭର୍ଣ୍ଣମେଣ୍ଟର ସବୁ ଫ୍ୟାସିଲିଟି ପାଇପାରିବ। ଫ୍ୟାସିଲିଟି ଗୁଡ଼ିକ ହେଲା, ପ୍ରଥମ ହେଲା 50% ଦିବ୍ୟାଙ୍ଗ ସାର୍ଟିଫିକେଟ୍ ସବୁ ସିକିଲ୍ ସେଲ୍ ରୋଗୀ ପାଇବେ। ଦ୍ୱିତୀୟ ହେଲା ଜୀବନ ସାରା ଆଜୀବନ ସେମାନେ ସବୁ ଔଷଧ ମାଗଣାରେ ପାଇବେ। ଆଉ ତୃତୀୟ ହେଲା ଯେ 500 ଟଙ୍କା ପ୍ରତି ମାସ ସହାୟତା ରାଶି ପାଇବେ। କିନ୍ତୁ ଏଇଗୁଡ଼ାକ ପାଇବା, ଏଇ ସୁବିଧା ପାଇବା ପାଇଁ ପ୍ରଥମେ ରୋଗୀକୁ ଆମର ରେଜିଷ୍ଟ୍ରେସନ୍ କରିବା ଦରକାର ଏବଂ ଆମ ପାଖରେ ସେ ପୋର୍ଟାଲରେ ରେଜିଷ୍ଟର୍ଡ଼ ହେବା ଦରକାର। ତାରି ପାଇଁ ମୋର ସମସ୍ତ ଜନସାଧାରଣଙ୍କୁ ରିକ୍ୱେଷ୍ଟ ରହିବ ଯେ ସେମାନେ ସବୁ ରୋଗୀମାନଙ୍କୁ ଆମ ପାଖକୁ ଆଣନ୍ତୁ ଓ ଆମର ହସ୍ପିଟାଲକୁ ଆଣନ୍ତୁ। ଆମେ ଟେଷ୍ଟ କରିକି ତାଙ୍କର ସାର୍ଟିଫିକେଟ୍ ତାଙ୍କୁ ସାର୍ଟିଫାଏ କରିବୁ।
ପୋର୍ଟାଲରେ ରେଜିଷ୍ଟର୍ଡ କରିବୁ। ତଦ୍ୱାରା ଆମେ ତାଙ୍କର ଇଜିଲି ସେମାନେ ଯେନ୍ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ପାଇପାରିବେ। ପ୍ଲସ୍ ତାପରେ ୱାନ୍ସ ସେମାନେ ଆମର ପୋର୍ଟାଲରେ ରେଜିଷ୍ଟର୍ଡ ହେଲେ ଲାଇଫ୍ ଲଙ୍ଗ୍ ମେଡ଼ିସିନ ଫ୍ରିରେ ପାଇବେ, ତାଙ୍କର କାର୍ଡ଼ ହେବ, ପ୍ଲସ୍ ତାଙ୍କର ସେ ₹500 ପର୍ ମନ୍ଥ ସହାୟତା ରାଶି ପାଇପାରିବେ। ଏଇଟା ହେଉଛି ରୋଗୀମାନଙ୍କର ପାଇଁ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ। କିନ୍ତୁ ଆଉ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ସୋସାଇଟିରୁ କେମିତି ସବୁଦିନ ପାଇଁ ଏ ରୋଗଟାକୁ ପୁରା ନିପାତ କରିବା। ତ ସେଇଥିପାଇଁ ହେଉଛି ମେନ୍ ହେଉଛି ଆମର ସୋସାଇଟିରେ ମେନ୍ ହେଉଛି କନସାଙ୍ଗୁଇନିୟସ୍ ମ୍ୟାରେଜ୍। କନସାଙ୍ଗୁଇନିୟସ୍ ମ୍ୟାରେଜ୍ ହେଲା ଯେ ଆମର ରିଲେସନସିପ୍ ଭିତରେ ବାହାଘର ହେବାଟା, ତଦ୍ୱାରା ଆମର ସିକିଲ୍ ସେଲ୍ ଡିଜିଜ୍ଟା ବେଶୀ ବ୍ୟାପୁଛି ଏବଂ ବେଶୀ ଟ୍ରେଟ୍ ଥିଲେ ସେଇଟା ଡିଜିଜ୍ରେ କନଭର୍ଟ ହେଉଛି। ତେଣୁ ମୋର ଜନସାଧାରଣଙ୍କୁ ରିକ୍ୱେଷ୍ଟ ରହିବ ଯେ ଆମର ରିଲେସନସିପ୍ରେ ବାହାଘରଟାକୁ ପୁରା ଆଭଏଡ଼ କରନ୍ତୁ। ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ୱାନ୍ସ ସେଟା କ୍ଲିୟର ହେଇଗଲା, ଆମର 90ରୁ 95% ସିକିଲ୍ ସେଲ୍ ଡିଜିଜ୍ କମିଯିବେ। କିନ୍ତୁ ସେଇଟା ଗୋଟେ ନିପୁଳ ପୁରା ଡିଜିଜ୍ଟାକୁ ପୁରା ନିପାତ କରିବା ପାଇଁ ସେଇଟା ହେଉଛି ଆମର ମୁଖ୍ୟ ବାର୍ତ୍ତା। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ମୁଁ ଯେଉଁଟା ଏବେ କହିଲି ଯେ ଆମେ ସବୁ ପେସେଣ୍ଟକୁ ଆମ ପାଖରେ ରେଜିଷ୍ଟର୍ଡ କରିବା, ତେଣୁ ସେମାନେ ଗଭର୍ଣ୍ଣମେଣ୍ଟର ସବୁ ଫ୍ୟାସିଲିଟି ପାଇପାରିବେ।